Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଓଡ଼ିଆର ଗୋଟିଏ ବିଷୟ ପଢ଼ିବା, ଉପଯୁକ୍ତ ବେଶ ପକାଇ ଆସ, ଯାହାକୁ ଲେଖିଛନ୍ତି ମନୋଜ ଦାସ। ପିଲାମାନେ, ତୁମକୁ ଗପ ଶୁଣିବା ପାଇଁ ଭଲ ଲାଗେ। ପିଲାବେଳେ ତୁମକୁ ଜେଜେମା ବା ଆଈମା ଗପ କହନ୍ତି। ସେଇଭଳି ଆମେ ଆଜି ଗୋଟେ ଗପ ପଢ଼ିବା ଯେଉଁ ଉପଯୁକ୍ତ ବେଶ ପକାଇ ଆସ, ଯାହାକୁ ଲେଖିଛନ୍ତି ମନୋଜ ଦାସ। ତାଙ୍କ ଜନ୍ମ ହେଉଛି 1934 ମସିହା ଫେବୃଆରୀ 27 ତାରିଖ। 1934 ଫେବୃଆରୀ 27 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ସେ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କଥାକାର ବା ସାହିତ୍ୟିକ। ଯଦି ଓଡ଼ିଶାରେ କେହି ଜଣେ ଯଦି ଥାଏ, ନୋବେଲ ପୁରସ୍କାର ପାଇବା ବ୍ୟକ୍ତି ଯଦି କେହି ଜଣେ ଥାଏ, ତାହେଲେ ସେ ହେଉଛନ୍ତି ମନୋଜ ଦାସ। ସେ ପଣ୍ଡିଚେରୀ ଶିକ୍ଷା ଆଶ୍ରମ ବା ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟର ସେ ସେଠି ଶିକ୍ଷକତା କରୁଥିଲେ, ଅଧ୍ୟାପକ ଅଧ୍ୟାପନା ସେ ଜାରି ରଖିଛନ୍ତି। ଓଡ଼ିଆ ସାହିତ୍ୟ ପାଇଁ ସେ ବହୁତ ଗୁଡ଼ିଏ ଗଳ୍ପ ଲେଖିଛନ୍ତି। ବିଶିଷ୍ଟ ଓଡ଼ିଆ ସାହିତ୍ୟର ସେ ବିଶିଷ୍ଟ ଗାଳ୍ପିକ। ତାଙ୍କ ଗଳ୍ପ କେତେକ କହୁଛି ଏବଂ କେତେ ଲେଖିବା। ତାଙ୍କ ଗଳ୍ପ ନାଁ ହେଉଛି ଆରଣ୍ୟକ। ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲୋକର କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତର ଫଳ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ, କେତେ ଅନେକ ବହି ସେ ଲେଖି ଯାଇଛନ୍ତି, ଗଳ୍ପ ବହି ସେ ସୃଷ୍ଟି କରିଛନ୍ତି। ଓଡ଼ିଆ ସାହିତ୍ୟ ଜଗତକୁ ସେ ପରିପୃଷ୍ଟ କରିଛନ୍ତି। ପିଲାମାନେ, ଆମେ ଦେଖିବା ଉପଯୁକ୍ତ ବେଶ ପକାଇ ଆସ ବୋଇଲେ ଆମେ କ'ଣ ନା, ଉପଯୁକ୍ତ ବେଶ ପକାଇ ଆସ ବୋଇଲେ କ'ଣ? ଆମେ ମାନେ ଠିକ୍ ମଜାରେ ଆମେ ବେଶ ପୋଷାକ ପିନ୍ଧିବା କି କ'ଣ କରିବା, ଏ ବିଷୟରେ ଆମେ ଆସ ଜାଣିବା ଯେ ଉପଯୁକ୍ତ ବେଶ ପକାଇ ଆସ। ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର ଆମେ ବେଶ ପୋଷାକ ପିନ୍ଧନ୍ତି, ମୂଲ୍ୟବାନ ପୋଷାକ ପିନ୍ଧନ୍ତି, ମୂଲ୍ୟବାନ ଅଳଙ୍କାର ପିନ୍ଧନ୍ତି ଏବଂ ସେଇ ହୁଏତ ଉପଯୁକ୍ତ ବେଶ କି ଅଲଗା କ'ଣ, ଆମେ ଆସ ସେଇ ବିଷୟରେ ଆମେ ଜାଣିବା ଯେ ମନୋଜ ଦାସଙ୍କର ଗୋଟେ ଗଳ୍ପ ଉପଯୁକ୍ତ ବେଶ ପକାଇ ଆସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ନୂଆ ହୀରାଟିଏ ଲଗାନ୍ତି। ରାଜା ଯେତେବେଳେ ଅନ୍ୟ ରାଜ୍ୟ, ଗୋଟେ ଜଣେ ରାଜା ଥିଲେ, ସେ କ'ଣ କଲେ, ଯେତେବେଳେ ଅନ୍ୟ ରାଜ୍ୟ ଜୟ କରିବା ପାଇଁ ଆସନ୍ତି, ଜୟ କରି ଫେରନ୍ତି, ସେତେବେଳେ ତାଙ୍କ ପୋଷାକରେ ଗୋଟେ ହୀରାର ଛେକା, ହୀରାର ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ 4-6 ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ 4-6 ଛେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ବହୁ ରାଜ୍ୟ ଜୟ କରନ୍ତି, ଗୋଟିଏ ରାଜ୍ୟ ପରେ ଆଉ ଗୋଟିଏ ରାଜ୍ୟ ଜୟ କରନ୍ତି। ଏମିତି 4-6 ରାଜ୍ୟ ଯେତେବେଳେ ଜୟ କରିସାରି ତାଙ୍କ ପଗିଡ଼ି ଆଉ ପରିଧେୟ ହେଉଛି ପୋଷାକ, ତାଙ୍କ ମୁଣ୍ଡରେ ଯେଉଁ ବାନ୍ଧନ୍ତି ମୁକୁଟ ବା ପଗିଡ଼ି, ପରିଧେୟ ପୋଷାକରେ 4-6 ଚେକା, 4-6 ଛେକା କ'ଣ କରନ୍ତି, 4-6ଟି ହୀରାର ପଦକ, ଛେକା ମାନେ ପଦକ ଲଗାଇ ଝଲସାଇ ନିଜ ନଅରକୁ ସେ ପ୍ରତ୍ୟାବର୍ତ୍ତନ କରୁଥିଲେ, ଫେରୁଥିଲେ। ପ୍ରତ୍ୟାବର୍ତ୍ତନ କରୁଥିଲେ ମାନେ ଫେରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦ ଦେଶରେ। ଡେରା ହେଉଛି ଗୋଟେ ତମ୍ବୁ ଟାଣିଥିଲେ ବା ଅସ୍ଥାୟୀ ଶିବିରକୁ କହନ୍ତି ଡେରା। ସାମୟିକ ରହଣି ପାଇଁ ଅସ୍ଥାୟୀ ତମ୍ବୁ ପକା ଶିବିର ହେଉଛି ଡେରା। ଥରେ ସେ ରାଜା କ'ଣ କରିଥିଲେ, ଗୋଟିଏ ପାହାଡ଼ର ପାଦ ଦେଶରେ, ପାହାଡ଼ର ତଳେ କ'ଣ କରିଥିଲେ ନା ଗୋଟେ ତମ୍ବୁ ପକାଇ ରହିଥିଲେ, ଗୋଟେ ଅସ୍ଥାୟୀ ଶିବିର ପ୍ରତିଷ୍ଠା କରିଥିଲେ। ଦୁଇ ରାଜ୍ୟ ମଧ୍ୟରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ଏପଟ ଗୋଟିଏ ରାଜ୍ୟ, ସେପଟ ଗୋଟିଏ ରାଜ୍ୟ, ଏ ଦୁଇ ରାଜ୍ୟ ମଧ୍ୟରେ ଏହା ଥିଲା ଗୋଟିଏ ଜନହୀନ ଗୋଟେ ବଣର ଜାଗା, ବଣର ମୂଲକ।
ସୈନ୍ୟବାହିନୀ ସମସ୍ତେ ଶୋଇପଡ଼ିଥିଲେ। ସନ୍ଧ୍ୟା ରାତି ହେଇଯାଇଛି, ସୈନ୍ୟବାହିନୀ ସମସ୍ତେ ଶୋଇପଡ଼ିଛନ୍ତି। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣ କରୁଛନ୍ତି। ନିଶାର୍ଦ୍ଧ ହେଉଛି ରାତି ଅଧରେ। ରାଜା କ'ଣ କରୁଥିଲେ ନା ତାଙ୍କ ସେ ଶିବିର, ଶିବିର ବୋଇଲେ ସେ ସୈନ୍ୟ ଛାଉଣିକୁ କହନ୍ତି ଶିବିର। ସେଇ ଶିବିରରେ କ'ଣ କରୁଥିଲେ ନା ପଦଚାରଣ କରୁଥିଲେ, ଏମିତି ଯିବା ଆସିବା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ଆଗରେ ଆଗ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ହଠାତ୍ କ'ଣ ହେଲା ନା ଆଗରେ ଥିବା ପାହାଡ଼ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ତାଙ୍କର କ'ଣ ହେଲା, ଗୋଟେ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ସେ ଦେଖିବା ପାଇଁ ପାଇଲେ। ନୀଳାଭ ଆଲୋକ ସେ ଦେଖିବାକୁ ପାଇଲେ, ଦୃଷ୍ଟିଗୋଚର ହେଲା, ଦେଖିବାକୁ ପାଇଲେ। ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସେ ଆଲୋକକୁ ଦେଖି ତାଙ୍କ ହୃଦୟ ଅତି ଆନନ୍ଦ ହୋଇଗଲେ, ବିସ୍ମୟ, ହଠାତ୍ ବିସ୍ମିତ ହୋଇପଡ଼ିଲେ, ଚମକ ହୋଇପଡ଼ିଲେ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ଏଥିରେ ସନ୍ଦେହର ଅବକାଶ ନଥିଲା। ସେ ଯେ ସାଧାରଣ ଆଲୋକ ନଥିଲା, ଗୋଟେ ଅସାଧାରଣ ଆଲୋକ ଥିଲା, ଏକଥା ରାଜା ବୁଝିପାରିଲେ ବା ତାଙ୍କ ସନ୍ଦେହର ଅବକାଶ ନଥିଲା, ମାନେ ଏକଥା ସେ ବୁଝିପାରିଲେ। ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠେଇଲେ। ତାପରେ ରାଜା କ'ଣ କଲେ? ମନ୍ତ୍ରୀକୁ ନିଦରୁ ଉଠେଇଲେ। ନିଦରୁ ଉଠେଇଲା ପରେ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କୁ ଶୁଣିଥିଲି ଯେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି, ଶୀତ ରାତି ସେ ନିଆଁ ଜାଳିଛନ୍ତି। ତେଣୁ ମନ୍ତ୍ରୀ ଯେତେବେଳେ ଉଠିଲେ, ଦେଖିଲେ ଗୋଟେ ନୀଳ ରଙ୍ଗର ଆଲୋକ ଜଳୁଛି, ଗୋଟେ ସାଧାରଣ ଆଲୋକ ବୋଲି ସେ ଭାବିଲେ। ସେ କହିଲେ, ମହାରାଜ, ମୁଁ ସମ୍ମୁଖ ଗାଁର ଲୋକମାନଙ୍କଠାରୁ ଶୁଣିଥିଲି ଯେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି, ସେ କ'ଣ କରନ୍ତି ନା ବୋଧେ ସେ ରାତିରେ ନିଆଁ ଜାଳୁଛନ୍ତି। ମନ୍ତ୍ରୀକୁ ପୁଣି ରାଜା ପଚାରିଲେ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଯେତେବେଳେ ରାଜା ପଚାରିଲେ ଯେ ତୁମ ଏ ଆଲୁଅ ଦେଖିବା ପାଇଁ କିପରି ଲାଗୁଛି, ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ, ଆଶ୍ଚର୍ଯ୍ୟ ହୋଇ, ବିସ୍ମିତ ଆଶ୍ଚର୍ଯ୍ୟ, ବିସ୍ମିତ ହେବା, ଆଶ୍ଚର୍ଯ୍ୟ ହୋଇ ରାଜା ପଚାରିଲେ, ମଣିମା, ଶୁଖିଲା କାଠପତ୍ର ଜଳିଲେ ନିଆଁ ଯେପରି ହେବା କଥା ସେହିପରି, ଯେମିତି ଶୁଖିଲା କାଠପତ୍ର ଜଳିଲେ ଯେଉଁଭଳି ନିଆଁ ଦେଖାଯିବା କଥା ସେଇଭଳି ନିଆଁ ଦେଖାଯାଉଛି। ଏବେ ରାଜା କହିଲେ, ଠିକ୍ ଅଛି, ଯାଅ, ତମେ ଶୋଇଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖିପାରୁଛନ୍ତି, ମନ୍ତ୍ରୀ ବୋଧେ ତାକୁ ଦେଖିପାରୁ ନାହାନ୍ତି। ପୁଣି ଆସ୍ତେ ଆସ୍ତେ ରାତି ପାଇଲା, ସକାଳ ହେଲା, ପ୍ରଭାତ ହେଲା। ପ୍ରଭାତ ଜାଣିଥିବ, ସକାଳ ଯାହାର ବିପରୀତ ହେଉଛି ପ୍ରଦୋଷ, ଆଉ ସକାଳର ହେବ ସନ୍ଧ୍ୟା, ସଞ୍ଜ ହେବ। ତେଣୁ ପ୍ରଭାତ ହେଲା, ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତଟିଏ ପଠେଇଲେ। ଦେଖିଲେ, ରାଜା କ'ଣ କଲେ? ତାଙ୍କ ଦୂତକୁ ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ପ୍ରାର୍ଥନା କରି ତାଙ୍କୁ ସୈନ୍ୟବାହିନୀରେ ଥିବା ଗୋଟେ ଦୂତକୁ ସେ ପଠେଇଲେ। ଅନୁମତି ପ୍ରାର୍ଥନା ପାଇଁ ଦୂତ ପଠାଇଲେ। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ତେଣୁ ସେ ଦୂତଟି ଫେରି ଆସି କହିଲା, ରାଜାଙ୍କୁ ଜଣେଇଲା, ଯାଇକି ସନ୍ନ୍ୟାସୀଙ୍କୁ ଦେଖା କଲା ଏବଂ ଫେରି ଆସି ରାଜାଙ୍କୁ ଜଣେଇଲା ଯେ ରାଜାଙ୍କୁ ଜଣେଇଲା, କେଉଁ କଥା ଜଣେଇଲା ନା କହିଲା ଯେ ସନ୍ନ୍ୟାସୀ କହିଛନ୍ତି ଯେ ଆପଣ ଯଦି ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପଯୁକ୍ତ ବେଶ ପକାଇ, ଠିକ୍ ବେଶ ପକାଇ, ଉପଯୁକ୍ତ ମାନେ ଠିକ୍ ବେଶ ପକାଇ ଆସି ଯିବା ଦରକାର। ରାଜା କହିଲେ ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେଠୁ ରାଜା କ'ଣ କଲେ? ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ରତ୍ନ ଖଚିତ ତାଙ୍କର ଯେଉଁ ଦାମିକିଆ ପୋଷାକ, ପୋଷାକର ସବୁ ହୀରା ଲୀଳା ମଣି ମୋତି ମାଣିକ ସବୁ ରତ୍ନ ଲାଗିଛି ସେଇ ପୋଷାକ ଆଉ ତାଙ୍କ ପଗଡ଼ି ବା ମୁକୁଟ ବା ପଗଡ଼ି, ହୀରା ଲଗା ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତର ଅଧା ଚଢ଼ିଲା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି, ପ୍ରଥମେ ଜଣେ ଚେଲା ଆସି ପହଞ୍ଚିଲା। ସେ କ'ଣ କହିଲା? କହିଲା, ଗୁରୁଦେବ, ମଣିମା ଆପଣଙ୍କୁ ଦୂରରୁ ଦେଖୁଛନ୍ତି। ଆପଣ ଯେତେବେଳେ ପାହାଡ଼ ଉପରୁ ଚଢ଼ୁଛନ୍ତି, ସେତେବେଳେ ଗୁରୁଦେବ ଆପଣଙ୍କୁ ଦେଖୁଛନ୍ତି। ସେ କହିଛନ୍ତି ଯେ ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ସେ କହିଲେ କି ଆପଣ ଉପଯୁକ୍ତ ଠିକ୍ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକ ପୋଷାକ ପିନ୍ଧିଲେ। ତାପରେ ରାଜା କହିଲେ, ଠିକ୍ ଅଛି, ସନ୍ନ୍ୟାସୀ ତ ଠିକ୍ କଥା କହିଛନ୍ତି। ମୁଁ ଯେତେବେଳେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ଯିବି, ରାଜା ବେଶରେ ଯିବି ନାହିଁ, ଗୋଟେ ସାଧାରଣ ନାଗରିକ ବେଶରେ ଯିବି। ତେଣୁ ସେ କ'ଣ କଲେ? ତାଙ୍କ ଶିବିରକୁ ଫେରି ଆସିଲେ ବା ତାଙ୍କର ଯେଉଁ ତମ୍ବୁକୁ ଫେରି ଆସିଲେ। ସେଠି ଆସି ତାଙ୍କର କ'ଣ କଲେ? ରତ୍ନ ଖଚିତ ପୋଷାକ ଆଉ ପଗଡ଼ି କାଢ଼ି ଦେଇ ଗୋଟେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ଜଣେ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବା ବାହାରିବାଟା ବୋକାମି ଛଡ଼ା ଆଉ କ'ଣ ହେଇପାରେ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି, ଯେଉଁ ଦ୍ୱିତୀୟ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପୁଣି ଜଣେ ଚେଲା ଆସି କହିଲା ଯେ ଗୁରୁଦେବ କହୁଛନ୍ତି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଠିକ୍ ବେଶ ପକାଇ ଆସନ୍ତୁ, ଠିକ୍ ବେଶ ପୋଷାକ ପିନ୍ଧିକି ଆସନ୍ତୁ। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ଏଇ କଥା ଆସିକି ଦ୍ୱିତୀୟ ଚେଲା କହିଲା। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ। ଅଗତ୍ୟା ହେଉଛି କିଛି ନ ବିଚାରି ନ ସୁଝି ନ ବିଚାରି ଠିକ୍ ବୋଲି ଭାବି ରାଜା କ'ଣ କଲେ? ତମ୍ବୁକୁ ଫେରିଲେ। ଏଥର କ'ଣ କଲେ? ଜଣେ ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ହେଲେ ସେ ଗେରୁଆ ପୋଷାକ ଲୁଗାପଟା ଯୋଗାଡ଼ କରି ପିନ୍ଧି ସେ ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ତମ୍ବୁକୁ ଫେରିଲେ ଓ ଗେରୁଆ ଲୁଗାପଟା ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ପୁଣି ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ, ପୁଣି ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ପୁଣି କ'ଣ କଲେ? ସେ ଗେରୁଆ ଗୋଟେ ସନ୍ନ୍ୟାସୀଙ୍କର ପୋଷାକ ପିନ୍ଧି ସେ କ'ଣ କଲେ? ପର୍ବତ ଚଢ଼ି ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ଗଲେ। ପିଲାମାନେ, ଏଇଠୁ ଆମେ ରଖିବା, ରହିବା, ଆଉ ପୁଣି ଆସନ୍ତାକାଲି ଠାରୁ ଆରମ୍ଭ କରିବା। ଆଉ ତୁମେ ଘରେ ୟାକୁ ବାରମ୍ବାର ପଢ଼ିବ, ଯେହେତୁ ଏଇଟା ଗପ, ତୁମେ ନିଶ୍ଚୟ ପଢ଼ିକି ଆଦରୁ ଆନନ୍ଦ ଲାଭ କରିବ। ଏବେ ଥାଉ, ଆମେ କାଲି ପୁଣି ଆରମ୍ଭ କରିବା।